ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୋଡ଼ ପିଠା ବିନା ରଜ ପୁରା ଅଧୁରା। ତ ଆଜିର ଏ ଭିଡ଼ିଓରେ ପୋଡ଼ ପିଠା ଆମେ ଗାଁ ପରିକା ଆଉ ବହୁତ ଇଜି ୱେରେ କେମିତି ତିଆରି କରିବା, ତ ଆଜି ମୁଁ ଏଇଟା ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା।
ପାଇଁକି ଫର୍ଷ୍ଟ ମୁଁ ଏଠି କ'ଣ କରିଛି, ନଡ଼ିଆ ପୁର ତିଆରି କରିବି। ସେଥିପାଇଁ କଢ଼େଇରେ ବର୍ତ୍ତମାନ ନଡ଼ିଆ ପୁରା କୋରା ହେଇଯାଇଛି। ନଡ଼ିଆ କୋରିକି ତାକୁ ରଖି ପକେଇ ଦେଇଛି। ଏବେ ସେଇଥିରେ ଗୁଡ଼ ଟିକେ ପକେଇ ଦେଉଛି। ଗୁଡ଼ ପକେଇକି ଆମେ କ'ଣ କରିବା, ତାକୁ ପୁର କରିଦେବା। ଏବେ ନଡ଼ିଆରେ ଗୁଡ଼ ପକେଇଦେଲି। ତାପରେ ପୁରା ଭଲ ଭାବରେ ଫ୍ରାଏ ହେଲା ପରେ ତାକୁ ମୁଁ ସେଥିରେ ଗୋଲମରିଚ ଆଉ ଗୁଜୁରାତି ତାକୁ ଗୁଣ୍ଡ କରି ଟିକେ ପକେଇଦେଲି। ଏଠି ଚାଉଳ ନେଇଯାଇଛି। ତାକୁ ଆମେ କ'ଣ କରିବା, ତାକୁ ଭଲ ଭାବରେ ବାଟିଦେବା ଚିକଣ କରି। ତ ଏଠି ଦେଖନ୍ତୁ, ପୁରା ଚିକଣିଆ ଭାବରେ ପୁରା ବାଟିଦେଲି ସବୁ। ଏବେ ଜନ୍ତିବା ପାଇଁକି କଢ଼େଇ ବସେଇଦେଲି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆମେ କ'ଣ କରିବା, ସେଇଥିରେ ଗୁଡ଼ ପକେଇବା। ମୁଁ ଏଇଟା ପୁରା ପାଉଡ଼ର ଗୁଡ଼ ଆଣିଛି, ତ ସାଙ୍ଗେ ସାଙ୍ଗେ ସେଇଟା ମିଳେଇଯିବ। ଏବେ ତାକୁ ଗୋଳେଇ ଦେବା। ଆଉ ଏବେ ମୁଁ ଅଦା, ଗୋଲମରିଚ ଆଉ ଗୁଜୁରାତି ମୁଁ ତାକୁ ଛେଚିକି ରଖିଛି, ତାକୁ ପକେଇଦେବି। ଏବେ ସେଇଥିରେ ନଡ଼ିଆ କୋରା ଟିକେ ପକେଇ ଦେଉଛି ଆଉ ତା ସାଙ୍ଗକୁ ଖଣ୍ଡ ନଡ଼ିଆ ପକେଇଦେବା। ଆଉ ମୁଁ ସେଇଥିରେ କିଛି ବୁଟ ଭିଜେଇକି ରଖିଥିଲି, ବୁଟ ପକେଇଦେବା। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ଜନ୍ତିଆ ଷ୍ଟାର୍ଟ କରିବା। ଏଥିରେ ଲୁଣ ଟିକେ ପକେଇଦେଲି। ଏବେ ଫୁଟିଲାଣି। ଏବେ ଏଥିରେ କାଜୁ ଟିକେ ପକେଇ ଦେଉଛି। ଆଉ ତା ସାଙ୍ଗରେ ଏବେ ଚାଉଳକୁ ମୁଁ ବାଟି ଦେଇଥିଲି, ଏବେ ଚାଉଳକୁ ପକେଇ ଦେଇକି ତାକୁ ଜନ୍ତିବା। ତ ୱାନ୍ସ ପକେଇବା ମାନେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଜନ୍ତିବା ଷ୍ଟାର୍ଟ କରିଦେବା। ମାନେ ହାତ ଜମା ରଖିବାନି, ନହେଲେ ସେ ପୁରା ମୁଣ୍ଡା ହେଇଯିବ। ତ ସେଇଥିପାଇଁ ଏମିତି ବାରମ୍ବାର ତାକୁ ଏମିତି ପୁରା କରୁଥିବା, ଏମିତି ଜନ୍ତା ହେଉଥିବ। ତେବେ ଜନ୍ତା ଟିକେ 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 ବହଳିଆ ହେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ, ଟିକେ ଟିକେ ମୁଣ୍ଡା ହେଇଯାଉଛି। ସେଥିପାଇଁ ବାରମ୍ବାର ବାରମ୍ବାର ଏମିତି ଜନ୍ତିବାକୁ ପଡ଼ିବ। ଆଉ ଯେମିତି ଏମିତି ଯେତେ କୋରିଦେବେ, ସେ ସାଙ୍ଗେ ସାଙ୍ଗେ ସେଇଟା ବାହାରିଯିବ ଆଉ ମିଶିଯିବ। ଜନ୍ତାଟା ଏମିତି ବାରମ୍ବାର କଲା ବେଳକୁ ସେ ପୁଣି ପୁରା ହେଇ ଆସିଲାଣି। ଏଇଠି ଦେଖିବେ, କଲର୍ ତାର ଦୁଇଟା ଡିଫରେନ୍ସ ଦେଖିବେ। ଏଇଠି ଗୋଟେ କଲର୍ ଅଛି, ଏପଟେ ଗୋଟେ କଲର୍। ଆଉ ଏଇଟା ଯେଉଁ ଲାଇଟ୍ କଲର୍, ଏଇଟା ହେଉଛି କଞ୍ଚା ଅଛି। ଏଇଟା ଦେଖନ୍ତୁ, ଏଇଠି ଟିକେ ଡାର୍କ କଲର୍ ଯେଉଁଟା, ସେଇଟା ହେଇ ଆସିଲାଣି। ତ ଆହୁରି ହେବ, ଆଉ ପାଖାପାଖି 3-4 ମିନିଟ୍ ତାକୁ ଏମିତି ଏମିତି ଜନ୍ତିବାକୁ ପଡ଼ିବ। ଏଇଠି ପ୍ରାୟ ପୁରା ହେଇଗଲାଣି। ମୁଁ ଟିକେ ପାଣି ହାତ ଲଗେଇକି ଏମିତି ଦେଖୁଛି। ଦେଖ, ମୋ ହାତରେ ବି ଲାଗୁନି ନା, ତାମାନେ ଏଇଟା ପୁରା ହେଇଗଲାଣି। ଏବେ ଜନ୍ତା ତ ହେଇସାରିଛି। ମୁଁ କ'ଣ କରିବି, ବଟର୍ ପେପର୍ ତ ନାହିଁ ମୋ ପାଖରେ, ତ ବଟର୍ ପେପର୍ ଜଷ୍ଟ ଏମିତି ମୁଁ ତିଆରି କରୁଛି। ଗୋଟେ A4 size ପେପରରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇ ଦେଇକି ହଁ, ତାପରେ ଏମିତି ରଖିଦେବା। ତ ଏଇଟା ଆମର ବଟର୍ ପେପର୍ ପରିକା ଏଇଟା କାମ କରିବ। ଯେଉଁ ଜନ୍ତା ହେଇଯାଇଛି, ତାକୁ ଆମେ ଏମିତି ପକେଇବା ଏଇଥିରେ। ଏମିତି ପକେଇକି ତାକୁ ପାଣି ହାତ ହେଇକି
ଚାପିବା।
ତାକୁ ଏମିତି ଚାପିଦେବା, କାରଣ ଯେହେତୁ ଗରମ ଅଛି ନା, ସେଥିପାଇଁ ଏମିତି।
ପୁରଟା ମଝିରେ କରିବେ ନା?
ହଁ, ଆକ୍ଚୁଆଲି ମୁଁ ଛୋଟ ପିଠାଟା କରିଛି, ବେଶୀ ବଡ଼ ସାଇଜ୍ ହେବନି। ଏମିତି କରିକି ମଝିରେ ମୁଁ ଯେଉଁ ପୁର ତିଆରି କରିଛି, ଏବେ ପୁର ଦେବା। ଏବେ ମା ସେଥିରେ ପୁର ଦେଉଛନ୍ତି ମଝିରେ।
ଏତେ ଅଠା ଏକଦମ କଲୁ।
ମା ଏଟା ଚାପି ଚାପିକି ପୁରଉଛି। ଏଟା କ'ଣ ଟିକେ ଆଉ ଟିକେ ପୁରଟା ଫ୍ଲେଭରେବଲ୍ ହବ।
ଚାପିଦେଲେ ଭିତରେ ବସିବ, ନର୍ମାଲି ଭାଙ୍ଗିଯାଏ। ତ ସେଥିପାଇଁ ମୁଁ ମାଆକୁ କହିଲେ, ମା ଏବେ ତାକୁ ଚାପିକି ଭିତରେ ପୁରେଇ ଦେଉଛନ୍ତି।
ଯେମିତି ଇଏର ମୁଁ କରିଦେଇଛି।
ଦେଖାଯାଉ, ପୁର ଯେତେ ପୁର ପୁରେଇବେ ଏଇଟା ଟିକେ ପିଠାଟା ଟିକେ ଆସିବ ଆଉ ଟିକେ ଫ୍ଲେଭରେବୁଲ୍ ଆସିବ।
ସେତିକି ଥାଉ ନହେଲେ। ଏଇଟା ମିଠା ପିଠା ନା, ଅଧିକା ପୁର ତ ହିଁ କିଛି ଦରକାର ନାହିଁ। ତାପରେ ନଡ଼ିଆ ବି ପଡ଼ିଛି, ମିଠା ପଡ଼ିଛି।
ବେଶୀ ମିଠା ହେବା ଦରକାର ନାହିଁ ନା?
ନା।
ଅଳ୍ପ ପୁର ହେଲେ ବି ଚଳିବ।
ହଁ, ଓ ବଢ଼ିଆ ଦେଖାଯାଉଛି। ଏଟା ଚାପିଦେବା ତାପରେ। ଏଟା ପୁରା ରାଉଣ୍ଡ ସେପ୍ର ହବ।
ଏବେ ମୁଁ ତାକୁ ପୁର ଉପରେ
ପୁରା ପରଫେକ୍ଟ ସେପ୍ର ତ ବନା ହେଲା।
ଗୁଆ ଘିଅ ହାତ ଟିକେ ମାରିଦେ।
ଏବେ ପୁର ଉପରେ ମୁଁ ଆଉ ଥରେ ଜନ୍ତଣି ପକେଇକି ତାକୁ ପୁରା ଭଲ ଭାବରେ ସାଇଜ୍ କରିଦେଲି। ଏବେ ଟିକେ ଗୁଆ ଘିଅ ନେଇକି ଚାରିଆଡ଼େ ଟିକେ ଲଗେଇଦେବା। ଗୁଆ ଘିଅ ଲଗେଇଲେ ଆକ୍ଚୁଆଲି ବାସ୍ନା ହୁଏ ଆଉ ତା ଫ୍ଲେଭରଟା ବି ଆଉ ବହୁତ ବଢ଼ିଆ ଆସେ ପୋଡ଼ ପିଠାର। ହେଇଗଲା। ଏବେ ଗ୍ୟାସ୍ ଅନ୍ କରି ତାକୁ ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଆଞ୍ଚରେ, ଫାର୍ଷ୍ଟ ହାଇ ଆଞ୍ଚରେ 10 ମିନିଟ୍, ହାଇ ତ କରିବାନି ଆମେ, ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ କରିବା। ତାପରେ ଲୋ ଆଞ୍ଚରେ ଆମେ ପାଖାପାଖି 40 ମିନିଟ୍ ତାକୁ କୁକ୍ କରିବା। ଏବେ ଘୋଡ଼େଇ ଦେବା। ଏବେ ପୋଡ଼ ପିଠାକୁ ଏମିତି ମୁଁ ସଜେଇଦେଲି, କାଜୁ, ନଡ଼ିଆ, ବୁଟ ଡାଲି, ଖିସମିସରେ ତାକୁ ସଜେଇ ଦେଇଛି। ଏବେ ଘୋଡ଼େଇକି ତାକୁ ରଖିଦେବା। ତ 40 ମିନିଟ୍ ପାଇଁକି ତାକୁ ରଖିଦେବା ଏମିତି।
ସୋ ଫ୍ରେଣ୍ଡ, 40 ମିନିଟ୍ ହେଇଗଲା। 40 ମିନିଟ୍ ପରେ ଦେଖନ୍ତୁ, ପୋଡ଼ପିଠା ପୁରା ରେଡ଼ି ହେଇସାରିଛି। ତାକୁ ମୁଁ ଥଣ୍ଡା କଲା ପରେ ତାକୁ ବାହାର କଲି। କେତେ ସୁନ୍ଦର ଦେଖାଯାଉଛି, ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ହି ଟେଷ୍ଟଫୁଲ୍। ତାକୁ ମୁଁ କାଟିଦେଲି ଆଉ କାଟିଲା ପରେ ଦେଖନ୍ତୁ କେତେ ଫ୍ଲେଭରଫୁଲ୍ ଦେଖାହେଉଛି, ଟେଷ୍ଟ ବି ଅସମ୍ ଆର। ତ ରଜରେ ଫ୍ରେଣ୍ଡସ୍, ଏଇ ପ୍ରକାର ପୋଡ଼ପିଠା ତିଆରି କରନ୍ତୁ। ବହୁତ ଇଜି ୱେରେ ଆମେ ଏଇଟା କରିପାରିବା। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।